ନକ୍ସଲଙ୍କ ଶହୀଦ ସପ୍ତାହ ଦିବସ ପାଳନ। ୨ରୁ ଆସନ୍ତା ୮ ତାରିଖ ପର୍ଯ୍ୟନ୍ତ ଏହି ସପ୍ତାହ ପାଳନ ନେଇ ନକ୍ସଲ ଆହ୍ୱାନ ଦେଇଛନ୍ତି। ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଶହୀଦ ସପ୍ତାହକୁ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ତେବେ ଏହାକୁ ଆଖି ଆଗରେ ରଖି ପୋଲିସ ସୀମାକୁ ସିଲ୍ କରିଦେଇଛି। କୌଣସି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ପୋଲିସ ଗୁଇନ୍ଦା ବିଭାଗକୁ ସଜାଗ ରହିବାକୁ ସୂଚନା ଦେଇଛି। ନକ୍ସଲଙ୍କ ଶହୀଦ ସପ୍ତାହ ପାଳନ ଯୋଗୁଁ ସମସ୍ତ ସରକାରୀ ଗାଡ଼ି ଚଳାଚଳ ବନ୍ଦ ରହିଛି। ସରକାରୀ ଯାନବାହନ ବନ୍ଦ ଥିବା ଯୋଗୁଁ ବାହାରୁ ଆସିଥିବା ଯାତ୍ରୀମାନେ ସେମାନଙ୍କ ଗନ୍ତବ୍ୟ ସ୍ଥାନକୁ ପହଞ୍ଚି ପାରୁନାହାନ୍ତି। ଏହାଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସଷ୍ଟାଣ୍ଡ ନିକଟରେ ଯାତ୍ରୀଙ୍କୁ ବହୁ ସମୟ ଅପେକ୍ଷା କରିବାକୁ ପଡୁଛି। ଅପରପଟେ କିଛି ବେସରକାରୀ ଗାଡ଼ି ଚଳାଚଳ ଜାରି ରହିଛି।
ମାଲକାନଗିରି ଏମିତି ପ୍ରଭାବ କିଛି ପଡ଼ିନି, କିନ୍ତୁ ଆମର କର୍ପୋରେଟ୍ ଅଫିସ୍ ନିୟମ ଅନୁସାରେ ଆମେ ୨ରୁ ୮ ପାଳିବାକୁ ପଡ଼ୁଛି ଆମକୁ ଆଉ।
ଆଚ୍ଛା, ପ୍ରଶାସନ କହୁଛନ୍ତି ଯେ ଆମେ ସଜାଗ ଅଛୁ, ଆପଣ ସବୁ ଚଲାଫେରା କରନ୍ତୁ, ବସ୍ ଚଲାନ୍ତୁ, ସବୁ ରୋଡ଼ କ୍ଲିୟର ଅଛି, ଆହ୍ୱାନ ଦେଉଛନ୍ତି। ଫିର୍ ବି ଆପଣ ବସ୍ କ'ଣ ବନ୍ଦ କରିଛନ୍ତି ଚଲାଚଳ?
ମୁଁ ସେ ବାବଦରେ ଆଜ୍ଞା କହିପାରିବିନି। ଆମର କର୍ପୋରେଟ୍ ଅଫିସ୍ ଯାହା ଅର୍ଡ଼ର ଦେଇଛି, ସେ ଅର୍ଡ଼ରକୁ ଆମେ କାର୍ଯ୍ୟକାରୀ କରୁଛୁ।
୯ଟା ରୁଟ୍ରେ
୧୦ ଖଣ୍ଡ ଗାଡ଼ି ବନ୍ଦ ଅଛି। ୮ ତାରିଖ ଯାଏ ବନ୍ଦ ରହିବ, ୯ ତାରିଖ ଗାଡ଼ି ଚାଲୁ ରହିବ।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।